ପ୍ରବାସୀ ସାଇ ପ୍ରଚାରକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବିଭିନ୍ନ ସାମାଜିକ ଅନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତରେ ବହୁ ଦିନରୁ ଗୋବରୀ କୂଳରେ ବାସ କରୁଥିବା ପ୍ରବାସୀ ସାଇ ପ୍ରଚାରକମାନେ ଲକଡାଉନ ଓ ସାପ୍ତାହିକ ସଟ୍ଡାଉନ ପାଇଁ ଘରକୁ ଯାଇ ନପାରି ରହିଯାଇଥିଲେ। ଏମାନେ ବହୁ ଦୁଃଖ କଷ୍ଟରେ ସାଇବାବାଙ୍କ ନାମ ପ୍ରଚାର କରି ଯାହା ଭିକ୍ଷା ଆଣନ୍ତି, ସେଥିରେ ଏମାନଙ୍କ ଗୁଜୁରାଣ ମେଣ୍ଟାଇବା ଅତି କଷ୍ଟକର ହୋଇପଡ଼େ। ଲକଡାଉନ ସ୍ଥିତିରେ କୁଆଡ଼େ ନ ଯାଇପାରି ବହୁ ବାଧାବିଘ୍ନ ମଧ୍ୟରେ ଜୀବନ ଜିଇଁଥିବାର ଦେଖି ସ୍ଥାନୀୟ ସରପଞ୍ଚ ପୀତବାସ ବେହେରାଙ୍କ ଅନୁରୋଧ କ୍ରମେ ଜନକଲ୍ୟାଣ ସ୍କୁଲ ଅଫ୍ ନର୍ସିଂ କେନ୍ଦ୍ରାପଡ଼ାର ସଭାପତି ବୈଷ୍ଣବ ଚରଣ ସାହୁ ଏବଂ ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଯେତେଦିନ ପର୍ଯ୍ୟନ୍ତ ଲକଡାଉନର ଅବଧି ଶେଷ ନ ହେଉଛି, ସେ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଓ ରାସନ ଯୋଗାଇ ଦେବା ପାଇଁ ଦୁଇ ଅନୁଷ୍ଠାନ ମୁଖ୍ୟ ବୈଷ୍ଣବ ଚରଣ ସାହୁ ଓ ଶାଶ୍ୱତ କୁମାର ସାହୁ ଆଶ୍ୱାସନା ଦେଇଛନ୍ତି। ତେବେ ସରପଞ୍ଚ ପୀତବାସ ବେହେରା ଓ ପଞ୍ଚାୟତର ପ୍ରମୁଖ ବ୍ୟକ୍ତିମାନେ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, Utkal News Live.
Pitabas Behera, Gulnagar sarpanch.
ଆଜି ଯେଉଁ ରାସନ ଜିନିଷ ବଣ୍ଟା ହେଉଥିଲା, କ'ଣ ପାଇଁ ତାତ୍ପର୍ଯ୍ୟ ଥିଲା?
ଆଉ ମୋତେ ଜନକଲ୍ୟାଣ ନର୍ସିଂ ଆଉ କଲେଜର ଯେଉଁ ଆସିକି ମୋତେ ଡାକିଥିଲେ ସରପଞ୍ଚ ହିସାବରେ ଗୁଲନଗର ପଞ୍ଚାୟତରେ, ମୁଁ ତାଙ୍କୁ ଜନକଲ୍ୟାଣକୁ ଧନ୍ୟବାଦ ଦେଉଛି ଏତିକି। ଆଉ ଏଇ ଯେଉଁ ସାଇବାବା ଭକ୍ତମାନେ ଯେଉଁ ରହୁଛନ୍ତି ଏଠି, ତାଙ୍କୁ ଯଦି ସମେତେ ଯଦି ଏଇଭଳିଆ ଯଦି ସାହାଯ୍ୟ କରନ୍ତେ, ଆଉ ବି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରନ୍ତେ, ବହୁତ ବୋଧ ସଟ୍ଡାଉନ୍ ଲକଡାଉନ୍ ହେଉଛି, ସେମାନେ ତାଙ୍କ ଘରକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ସେମାନେ ଅଛନ୍ତି।
ମୋ ନାଁ ସୁଜାତା ସାହୁ, ଗୁଲନଗର ପଞ୍ଚାୟତର ନାୟବ ସରପଞ୍ଚ।
ଆଜି କ'ଣ ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ବଣ୍ଟା ବଣ୍ଟି ହେଉଥିଲା ରାସନ ଜିନିଷ, କ'ଣ କାର୍ଯ୍ୟକ୍ରମ ଥିଲା?
ଜନକଲ୍ୟାଣ ନର୍ସିଂ ସ୍କୁଲ ଅଫ୍ ନର୍ସିଂ ତରଫରୁ ଏ ଯେଉଁ ବାବାଙ୍କ ଲୋକ ରହିଛନ୍ତି, ସାଇବାବାଙ୍କ ଲୋକ ମହାରାଷ୍ଟ୍ରରୁ ଆସି, ସେ ବହୁତ ଅସୁବିଧାରେ ଅଛନ୍ତି ତ, ବର୍ଷା ହେଉଛି, ବାତ୍ୟା ଆଗରୁ ଗଲା, ତାପରେ ସେ ତାଙ୍କୁ ସାହାଯ୍ୟ କରାଯାଉଛି ଆଉ।
ପରିଚୟ ଟିକେ ଦେବେ।
ମାଗୁଣଚରଣ ବେହେରା, ଗୁଲନଗର ପଞ୍ଚାୟତର ମୁରବୀ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଜନକଲ୍ୟାଣ ନର୍ସିଂ ସ୍କୁଲ। ଆଜି ମହାରାଷ୍ଟ୍ର ଲୋକ ଯେଉଁ ଦୈନିକ ଅବସ୍ଥାରେ ଅଛନ୍ତି, ବାତ୍ୟା ଦିନରୁ ତାଙ୍କର କୌଣସି ଭିକ୍ଷାବୃତ୍ତି ହୋଇପାରୁନି କି କୌଣସି ଗାଁ ଗଣ୍ଡାକୁ ଯାଇପାରୁନାହାନ୍ତି ଲକଡାଉନ୍ ସଟ୍ଡାଉନ୍ ପାଇଁ। ତେଣୁକରି ଆମ ସ୍କୁଲ ପଞ୍ଚାୟତ ତରଫରୁ, ସ୍କୁଲ ତରଫରୁ ତାଙ୍କୁ ଆଜି କିଛି ରାସନ, କିଛି ଯାଇ ସାହାଯ୍ୟ କରାଯାଇଛି। ଯଦି ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ସେ ଋଣ ଉପକୃତ ହୁଅନ୍ତା।